ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆଜି ଆମେ ଆମର ଏହିପରି ଏକ ବ୍ୟବହାର ସମ୍ବନ୍ଧରେ ଆଲୋଚନା କରିବା, ଯାହା ପାଇଁ ଆମକୁ ବହୁତ ଲଜ୍ଜା ଲାଗିବା କଥା, ଏକ କାହାଣୀ ମାଧ୍ୟମରେ। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଥରେ ଜଣେ ମହିଳା ଚାଲି ଚାଲି ଆସିଲା ଷ୍ଟେସନ ପାଖକୁ ଏବଂ ସେଠାରେ ଜଣେ ଗାଉଁଲି ଲୋକ ଭଳି ପୋଷାକ ପିନ୍ଧିଥିବା ବ୍ୟକ୍ତିଙ୍କୁ ଦେଖି ସେ ତା ପାଖକୁ ଗଲା ଏବଂ ଯାଇକି ତାକୁ କହିଲା, "ଏ ଚିଠିଟିକୁ ନେଇକି ମୋ ସ୍ୱାମୀକୁ ଦେଇକି ଆନା। ଏଠାରୁ ସେ ବହୁତ ଅଳ୍ପ ବାଟ ଦୂରରେ ଏକ ହୋଟେଲରେ ଅଛନ୍ତି। ସେଥିପାଇଁ ମୁଁ ତୋତେ ପାରିଶ୍ରମିକ ଦେବି।" ସେ ସ୍ତ୍ରୀ ଲୋକ ପାଖରୁ ଶୁଣି ସେ ଲୋକଟି ସେ ଚିଠିଟିକୁ ଧରିଲା ଏବଂ ଗଲେ, ସେ ତାଙ୍କ ସ୍ୱାମୀଙ୍କୁ ଦେଇଦେଲେ ଏବଂ ଫେରି ଆସିଲେ। ଏବଂ ଆସିଲା ପରେ ସ୍ତ୍ରୀ ଲୋକ ତାଙ୍କୁ ପଇସା ଦେଲେ। କିଛି ସମୟ ବିତି ଯାଇଛି। ଜଣେ ଧନୀ ବ୍ୟକ୍ତି ଆସିଲେ ଏବଂ ସେ ଲୋକ ପାଖକୁ ଯାଇ ତାଙ୍କ ସହିତ କଥାବାର୍ତ୍ତା ହେଲେ। ବହୁତ ନମ୍ର ଭାବରେ କଥାବାର୍ତ୍ତା ହଉଥିଲେ ଏବଂ ତାଙ୍କୁ ସାର୍ କହି ସମ୍ବୋଧନ କରୁଥିଲେ। ଏକଥା ଦେଖି ସ୍ତ୍ରୀ ଲୋକଟି ପାଖରେ ଥିବା ଲୋକଙ୍କୁ ପଚାରିଲା, "ଏ ବ୍ୟକ୍ତି ଜଣକ କିଏ କି?" ପାଖରେ ଥିବା ଲୋକ ଜଣେ କହିଲା, "ଏ ହେଉଛନ୍ତି ଆମର କଲେକ୍ଟର।" ଶୁଣିଲା ମାତ୍ରେ ସ୍ତ୍ରୀ ଲୋକଟିର ମୁଣ୍ଡ ଲାଜରେ ନଇଁଗଲା। ସେ ଯାଇକି କଲେକ୍ଟରଙ୍କୁ କ୍ଷମା ପ୍ରାର୍ଥନା କଲା ଏବଂ ମୋର ଭୁଲ ହୋଇଯାଇଛି କହିଲା। ତାପରେ କହିଲା, "ମୁଁ ଯେଉଁ ଟଙ୍କା ଆପଣଙ୍କୁ ଦେଇଥିଲି, ସେ ଟଙ୍କା ମୋତେ ଫେରେଇ ଦିଅନ୍ତୁ।" ଏହା ଶୁଣି କଲେକ୍ଟର ହସିଦେଲେ ଏବଂ କହିଲେ, "ଏ ତ ମୋର ପାରିଶ୍ରମିକ, ଏହାକୁ ମୁଁ କ'ଣ ପାଇଁ ଫେରେଇବି?" ଏହି ଗଳ୍ପଟିରେ ଆମେ ଦେଖିଲେ କଲେକ୍ଟର ଜଣଙ୍କ ବହୁତ ଭଲ ଲୋକ। ସେ ତାଙ୍କର ସବୁ କାର୍ଯ୍ୟକୁ ସେ କାର୍ଯ୍ୟ ଭଳି ମନନ୍ତି, କୌଣସି କାର୍ଯ୍ୟକୁ ବଡ଼ ଏବଂ ତୁଚ୍ଛ ବୋଲି ମନେ କରନ୍ତିନି, ଯାହାକି ଏକ ବହୁତ ଭଲ ଗୁଣ ଅଟେ। ତାଙ୍କ ମନରେ ଟିକେ ହେଲେ ବି ଗର୍ବ ନାହିଁ। କିନ୍ତୁ ଆମମାନଙ୍କର ବ୍ୟବହାର ସେ ସ୍ତ୍ରୀ ଲୋକ ଭଳି ନୁହେଁ କି? ଲୋକମାନଙ୍କର ପୋଷାକ ପରିଚ୍ଛନ୍ନ ଦେଖି ଆମେମାନେ ଲୋକମାନଙ୍କ ସହିତ ବ୍ୟବହାର କରିଥାଉ। ଏହା କ'ଣ ଠିକ୍ କଥା କି? ଥରେ ବିଚାର କରି ନିଶ୍ଚୟ ଦେଖନ୍ତୁ। ଏଥିପାଇଁ ଆମକୁ ଲଜ୍ଜା ଲାଗିବା କଥା ନୁହେଁ କି? ଆଜିର କାହାଣୀଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ନୂଆ ନୂଆ କଥା ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। Bye bye.